ପ୍ରତିବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେଉଥିବା 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଲାଗି ରାଜ୍ୟ ସରକାର ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ଲାପଟପ୍ ବଣ୍ଟନ କରିଥାନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଯୋଜନା 2013 ମସିହାରୁ ପ୍ରଚଳିତ। ବର୍ତ୍ତମାନ କିନ୍ତୁ ଏହି ଯୋଜନାରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ପରିବର୍ତ୍ତିତ ଯୋଜନା ଅନୁଯାୟୀ ଯୁକ୍ତ ଦୁଇ ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବଦଳରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ମିଳିବ 30,000 ଟଙ୍କା। ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ରାଜ୍ୟ ସରକାର ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଡିବିଟି ମାଧ୍ୟମରେ ସେମାନଙ୍କ ଆକାଉଣ୍ଟକୁ ପ୍ରଦାନ କରିବେ, ଯାହାଫଳରେ ଛାତ୍ରଛାତ୍ରୀମାନେ ନିଜ ମନ ମୁତାବକ ଲାପଟପ୍ କିଣିବାର ସୁଯୋଗ ପାଇପାରିବେ। 2013 ମସିହାରୁ ଲାପଟପ୍ ବଣ୍ଟନ କରୁଥିବା ରାଜ୍ୟ ସରକାର 2020-21 ଶିକ୍ଷାବର୍ଷରେ ଯୁକ୍ତ ଦୁଇ ପରୀକ୍ଷାରେ ବିଭିନ୍ନ ବର୍ଗରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାୟ 15,000 ଛାତ୍ରଛାତ୍ରୀଙ୍କୁ ଦେବେ 30,000 ଟଙ୍କା। ତେବେ ଏହି ପରିବର୍ତ୍ତିତ ଯୋଜନା ଅନୁଯାୟୀ ଲାପଟପ୍ ଅର୍ଥରାଶି ପାଇବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ମାର୍ଚ୍ଚ 18 ସୁଦ୍ଧା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ ଆବଶ୍ୟକୀୟ ଦସ୍ତାବିଜ ଅପଲୋଡ୍ କରିବାକୁ ପଡ଼ିବ। ସୂଚନାଯୋଗ୍ୟ, ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା 15,000 ଛାତ୍ରଛାତ୍ରୀଙ୍କୁ ଏହି ଲାପଟପ୍ ବଣ୍ଟନ କରାଯାଇଥାଏ। ସେଥିମଧ୍ୟରୁ କଳା ବର୍ଗରେ 5400, ବିଜ୍ଞାନରେ 7000, ବାଣିଜ୍ୟରେ 2000, ଧନ୍ଦାମୂଳକ ଶିକ୍ଷାରେ 200 ଏବଂ ସଂସ୍କୃତି ବିଶ୍ୱବିଦ୍ୟାଳୟର 400 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ଲାପଟପ୍ ବଣ୍ଟନ କରାଯାଇଥାଏ। ଏହି ଯୋଜନା ନିମନ୍ତେ ଛାତ୍ରଛାତ୍ରୀ ଚୟନ ପ୍ରକ୍ରିୟା ଗତ ବର୍ଷଠାରୁ ରାଜ୍ୟ ସ୍ତରରେ ନ କରାଯାଇ ଜିଲ୍ଲା ସ୍ତରରେ କରାଯାଇଛି। ତେବେ ଏହି ପରିବର୍ତ୍ତିତ ଯୋଜନା ନିମନ୍ତେ ରାଜ୍ୟ ସରକାର 45 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରିଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଅଛନ୍ତି। Bureau report, Aftab news.